ପାଣ୍ଡିଆନଙ୍କୁ କହିଲେ ବିଜେଡିକୁ ବାଧୁଛି କାହିଁକି? କାହିଁକି ପାଣ୍ଡିଆନଙ୍କ ପ୍ରତି ବିଜେଡିର ଏତେ ଦରଦ? ପାଣ୍ଡିଆନଙ୍କୁ କହିଲେ ଚିଙ୍କି ଉଠୁଛନ୍ତି ଶଙ୍ଖ ଦଳ। ପାଣ୍ଡିଆନ ଓ ବିଜେଡି ଭିତରେ କ'ଣ ରହିଛି ଗୁପ୍ତ ସମ୍ପର୍କ? ଓଡ଼ିଶା ବିଜେପିର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଅତ୍ୟନ୍ତ ଅରୁଚିକର କାର୍ଟୁନ ପ୍ରକାଶିତ ହୋଇଛି, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ହଲଚଲ। ବିଜେଡିର ଏତେ ପରେ ବି ଦଳ ସୁଧୁରିବାର ନାଁ ଧରୁନି କି ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନଙ୍କ କବ୍ଜାରୁ ମୁକୁଳି ପାରୁନି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତାଙ୍କ ଖାସ୍ ଭିକେ ପାଣ୍ଡିଆନଙ୍କୁ ସମାଲୋଚନା କରି ସୋସିଆଲ ମିଡିଆରେ ପ୍ରକାଶିତ ଏକ କାର୍ଟୁନ ଉପରେ ଚିଙ୍କି ଉଠିଛି ବିଜେଡି। ଦଳର ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏହି କାର୍ଟୁନକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହି କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଶ୍ରୀ ପାତ୍ର କହିଛନ୍ତି ଯେ 13 ତାରିଖ ରାତି 9ଟାରେ ଓଡ଼ିଶା ବିଜେପିର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟ x-ray ଏକ ଅତ୍ୟନ୍ତ ଅରୁଚିକର କାର୍ଟୁନ ପ୍ରକାଶିତ ହୋଇଛି, ଯେଉଁଥିରେ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅତ୍ୟନ୍ତ ଅରୁଚିକର, ନିମ୍ନମାନର ତଥା ଅପମାନସୂଚକ ଭାବେ ଦର୍ଶାଯାଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଓ ଏହାକୁ ବିଜେଡି କଡ଼ା ଭାଷାରେ ନିନ୍ଦା କରୁଛି। ଏହା ସହିତ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଏନେଇ ସେ ପ୍ରଶ୍ନ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ଆପଣ ବନ୍ଧୁ ଓ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହୁନଥିଲେ କି ବୋଲି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଓ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପ୍ରଶ୍ନ କରିଛନ୍ତି। ଆପଣଙ୍କ ବନ୍ଧୁକୁ ଆପଣଙ୍କର ଦଳର ରାଜ୍ୟ ଶାଖା କିଭଳି ଏଭଳି ଅପମାନଜନକ, ଶସ୍ତା ଓ ରୁଚିହୀନ ଟୀକା ଟିପ୍ପଣୀ କରୁଛି ବୋଲି ଶ୍ରୀ ପାତ୍ର ପ୍ରଶ୍ନ କରିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ବିଜେପି ଓଡ଼ିଶାରେ ସୁଶାସନ ଦେବାକୁ ଚାହୁଁନାହିଁ। କେବଳ ଏକମାତ୍ର ଲକ୍ଷ୍ୟ ହେଉଛି କିଭଳି ତଳସ୍ତରକୁ ଯାଇ ନବୀନ ପଟ୍ଟନାୟକଙ୍କୁ ନିମ୍ନ କରି ଦେଖାଇବା। ତେଣୁ ଆମେ ଆଶା କରୁଛୁ, ଏଭଳି କାର୍ଯ୍ୟରୁ ବିରତ ରହିବା ପାଇଁ ପ୍ରଧାନମନ୍ତ୍ରୀ, ଜେପି ନଡ୍ଡା ଓଡ଼ିଶା ବିଜେପିକୁ କୁହନ୍ତୁ। ଆଉ ସୁଶାସନ ମାନେ ନୁହେଁ ଏ ପ୍ରକାର ଶସ୍ତା ରାଜନୀତି, ବରଂ ଓଡ଼ିଶାବାସୀଙ୍କ ବିକାଶ। ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ସଠିକ୍ ଜବାବ ଦେବେ ବୋଲି ଶ୍ରୀ ପାତ୍ର କହିଛନ୍ତି। ସୂଚନା ଅନୁସାରେ ଏହି କାର୍ଟୁନଟି ଓଡ଼ିଶା ବିଜେପିର ଫେସବୁକ୍ ଓ ଏକ୍ସରେ ପ୍ରକାଶିତ ହୋଇଛି। 2015ରୁ 267 କୋଟି ଟଙ୍କା ବ୍ୟୟରେ ଓଡ଼ିଶାରେ ଆଳୁ ମିଶନ ଆରମ୍ଭ କରିଥିଲେ। ହେଲେ ସମ୍ପୂର୍ଣ୍ଣ ଅଟକଳ ରାଶି ଗିଳି ଓଡ଼ିଶାରେ ଆଳୁ ସଙ୍କଟ ଆଣିଛନ୍ତି ନବୀନ ଶୀର୍ଷକ ଲେଖା ସହ ଏକ କାର୍ଟୁନ ପ୍ରକାଶିତ ହୋଇଛି, ଯେଉଁଥିରେ ନବୀନ ଓ ପାଣ୍ଡିଆନଙ୍କୁ ଆଳୁଖିଆ ଦାନବ ଭାବରେ ଚିତ୍ରଣ କରାଯାଇଛି। ସାଧାରଣ ନିର୍ବାଚନରେ ଦଳର ବିପର୍ଯ୍ୟୟ ପାଇଁ ଅଘୋଷିତ ସର୍ବେସର୍ବା ପାଣ୍ଡିଆନ ହିଁ ଏକମାତ୍ର ଦାୟୀ ବୋଲି ତଳଠୁ ଉପର ଯାଏ ସମସ୍ତେ ଚର୍ଚ୍ଚା କରୁଥିଲେ ମଧ୍ୟ ଯେତେବେଳେ ବି ପାଣ୍ଡିଆନଙ୍କୁ ବିଜେପି ସମାଲୋଚନା କରିଛି, ବିଜେଡିର କିଛି ହାତ ଗଣତି ନେତା ଆଗକୁ ଆସି ତାଙ୍କ ପାଇଁ ଓକିଲାତି ବାଢ଼ିବାକୁ ପଛାଇ ନାହାନ୍ତି। ବିଜେପିର କାର୍ଟୁନରେ ପାଣ୍ଡିଆନ ଥିବାରୁ ପାଣ୍ଡିଆନଙ୍କ ସମର୍ଥନରେ ଥିବା କିଛି ନେତା ଆଗକୁ ଆସି ଦଳ ତରଫରୁ କହି ନିନ୍ଦା କରିଥିବା ଜଣାପଡ଼ିଛି, ଯାହାକୁ ନେଇ ଆଲୋଚନା ବେଶୀ ବଢ଼ିଛି। ଏଠି ନବୀନଙ୍କ ପାଇଁ କମ୍, ପାଣ୍ଡିଆନଙ୍କ ପାଇଁ ବିଜେଡିକୁ ବେଶୀ ବାଧୁଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।